କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଚାଷୀ ନେତାଙ୍କ ମଧ୍ୟରେ ବୈଠକରେ ବାହାରି ପାରିଲାନି ସମାଧାନ। ଆଇନକୁ ଉଚ୍ଛେଦ ଦାବିରେ ନାପସନ୍ଦ କେନ୍ଦ୍ର। ସେପଟେ ସଂଶୋଧନ ପାଇଁ ଆଜି ଲେଖାଯିବ ପ୍ରସ୍ତାବ। ଆଜି କୃଷିମନ୍ତ୍ରୀଙ୍କ ସହ ବୈଠକ ବାତିଲ, ଜାରି ରହିବ ଆନ୍ଦୋଳନ। ଚାଷୀଙ୍କ ଦେଶବ୍ୟାପୀ ବନ୍ଦ ପରେ ଆଜି ବସୁଛି କେନ୍ଦ୍ର କ୍ୟାବିନେଟ୍ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ହୋଇପାରେ ଚାଷୀ ପ୍ରସଙ୍ଗକୁ ନେଇ ଆଲୋଚନା। ଆଭିମୁଖ୍ୟ ସ୍ପଷ୍ଟ କରିପାରନ୍ତି କେନ୍ଦ୍ର ସରକାର। କରୋନା ପରିସ୍ଥିତି ନେଇ ବି ହେବ ସମୀକ୍ଷା। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଲୋଚନା। 10ଟି ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ଡାକ୍ତର ନ ହୋଇ ବି ଡାକ୍ତରଖାନା ପାଇଁ ପାଲଟିଛନ୍ତି ମୁଖ୍ୟ ଅଙ୍ଗ। 20 ବର୍ଷ ଧରି ମୃତଦେହ ବ୍ୟବଚ୍ଛେଦ କରୁଛନ୍ତି କ୍ୟାପିଟାଲ ହସ୍ପିଟାଲର କର୍ମଚାରୀ ରାମଚନ୍ଦ୍ର ବାଇଡଙ୍ଗ। କଲେଣି 20,000ରୁ ଅଧିକ ପୋଷ୍ଟମର୍ଟମ। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ। ଗଜପତି ଜିଲ୍ଲାରୁ ପୁଣି ଥରେ ଠାବ ହେଲା ଗଞ୍ଜେଇ ଚାଷ। ମୋହନା ଜିଲ୍ଲାରୁ ମୋହନା ଅଞ୍ଚଳରୁ 16 କୋଟିରୁ ଅଧିକ ମୂଲ୍ୟର ଗଞ୍ଜେଇ ଗଛ ନଷ୍ଟ। 81 ଏକର ଜମିରେ ଲାଗିଥିଲା ଗଛ। ଏକାଧିକ ଅଞ୍ଚଳରେ ଅବକାରୀ ଓ ପୋଲିସର ମିଳିତ ଚଢ଼ାଉ। ବାଲେଶ୍ୱର ଔପଦାରେ ହାତୀ ଉପଦ୍ରବ। ଗାଁରେ ହାତୀପଲ ପଶିଯିବାରୁ ରାତି ସାରା ଉଜାଗର ଲୋକେ। ଘଉଡ଼ାଇବାକୁ ଚେଷ୍ଟା କରୁଛି ବନ ବିଭାଗ। ହାତୀ ଦାଉରୁ ଫସଲ କିପରି ବଞ୍ଚାଇବେ ତାକୁ ନେଇ ଚିନ୍ତାରେ ଚାଷୀ। ମୟୂରଭଞ୍ଜ ସୀମାରେ ଝାଡ଼ଖଣ୍ଡର ଦାଦାଗିରି। ରରୁଆ ବ୍ଲକ କଙ୍ଗିରା ନଦୀ ପଠାରୁ ବେଆଇନ ଭାବେ ବାଲି ଉତ୍ତୋଳନ କରୁଛି ପଡ଼ୋଶୀ ମାଫିଆ। ସ୍ଥାନୀୟ ଲୋକଙ୍କ ବିରୋଧ ପରେ ପ୍ରଶାସନିକ ସ୍ତରରେ ତତ୍ପରତା। ସୀମା ନିର୍ଦ୍ଧାରଣ ନେଇ ହେଲା ମାପଚୁପ। ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 12ରୁ 14 ଡିଗ୍ରୀ ମଧ୍ୟରେ। ଆସନ୍ତା କିଛି ଦିନ ଦେଖିବାକୁ ମିଳିବ ମଧ୍ୟମ ଧରଣର କୁହୁଡ଼ି। ଏବଂ ପୂର୍ବାପେକ୍ଷା ଆହୁରି ବଡ଼ ମାଉଣ୍ଟ ଏଭରେଷ୍ଟ। 86 ସେଣ୍ଟିମିଟର ଅଧିକ ବଢ଼ିଛି ବିଶ୍ୱର ସର୍ବୋଚ୍ଚ ଗିରିଶୃଙ୍ଗ। ନେପାଳ ଓ ଚୀନର ଯୁଗ୍ମ ମାପଚୁପ ପରେ ଉଚ୍ଚତା 8848 ମିଟର 86 ସେଣ୍ଟିମିଟର ଛୁଇଁଥିବା ଘୋଷଣା।